ଏବେ ଗାଇସ୍ ଆମ ଛୁଟି ହେଲା, ଏବେ ରୁମ୍କୁ ପଳେଇମୁ ଗାଇସ୍, ରୁମ୍କୁ ପଳେଇମୁ। ଆମର ଆଉ ଗୋଟେ ନୂଆ ଡିଜାଇନଟେ because guys ଚାଲିଛି, ଦେଖିପାରୁଥିବେ ନୂଆ ଡିଜାଇନ୍ ଗାଇସ୍। ସମସ୍ତେ ମେସିନ୍ରେ ଅଲଗା ଅଲଗା ଡିଜାଇନ୍, ମୋ ମେସିନ୍ରେ ଗୋଟେ ଅଲଗା। ସବୁ ମେସିନ୍ରେ ଗାଇସ୍ ଏକା ଡିଜାଇନ୍ ସବୁ ଚାଲିଛି, କିନ୍ତୁ ମୋ ମେସିନ୍ରେ ଅଲଗା ସିଷ୍ଟମ୍ ହ୍ୟାଙ୍ଗ କରିଦେଇକିନା हम ଲୋଗ because guys. ତାପରେ ଏବେ ଗାଇସ୍ ଆମ ରୁମ୍କୁ ପଳେଇମୁ। ରୁମ୍କୁ ନୁହଁ, ଆମେ ଡାଇରେକ୍ଟ ପନିପରିବା ପାଇଁ ଯିମୁ ଗାଇସ୍। ଆପଣମାନଙ୍କୁ ଦେଖୁଛୁ ଆମର କ'ଣ କ'ଣ ପନିପରିବା ଆଣିଛୁ। ଏବେ ତ because guys night duty ପିଲା ଆସିନା, ଆମେ ପଳେଇମୁ। 9ଟା ହେଇଗଲାନି, କିନ୍ତୁ ସେଇମାନେ ଆସିନାହାନ୍ତି। Because guys finally ଆମର ସବୁ କିଛି ଧରିକି ପଳେଇ ଆସିଛୁ। କୁନ୍ଦୁରଟା ଡାଇରେକ୍ଟ ଗାଇସ୍ ମାର୍କେଟରେ ଆସିଛୁ, ଆଣିଛୁ। ବିଲାତି ବି ଆସିଛି, ବାଇଗଣ ଆସିଛି, ଆଉ କୋବି ଆସିଛି ଗାଇସ୍। ଆଉ ଗୋଟେ ଏଇଟା କ'ଣ ଛୁଇଁ ଗାଇସ୍। ଏତିକି ତ ଆମ ରାତିରେ ହବ ଛୁଇଁ, କୋବି, ଆଉ ଏଇନା ପାଇଁ କୁନ୍ଦୁରି ଆଉ ଡାଲି ଗାଇସ୍। ଆଉ ତ ସବୁ ଆମର ଏଇ ଆଉ ଆମ ପିଲା ଗାଇସ୍ ସବୁ ରେଷ୍ଟ କରୁଛନ୍ତି, ଆଉ ଜଣେ ରୋଷେଇ କରୁଛନ୍ତି। ଏଇ ତ ଆମର ଜୀବନ, ଆଉ କ'ଣ। Because guys ଏବେ ଆଉ ଟିକେ ପରେ ହେଇଗଲା, ଆମେ ପୁରା ଖାଇ ପିଇକି ପୁରା ଗାଇସ୍ ଖାଇ ପିଇକି ପୁରା ଫ୍ରେଶ୍ ଫୁସ୍ ହେଇକି ଶୋଇପଡ଼ିମୁ। ପୁଣି ଗାଇସ୍ ରାତିରେ ଉଠିନେ ପୁଣି ଡ୍ୟୁଟି, ପୁଣି ସକାଳୁ ଆସ, ରୋଷେଇ କର, ଖାଅ। ଏଇ ତ ଜୀବନ ଗାଇସ୍। ଆଉ ଆମର ଗାଡ଼ି ଫାଡ଼ି ଆମ ନୁହେଁ, ସେ ରୋଡ଼ରେ ଚାଲିଛନ୍ତି। Because guys ଆମର କୁନ୍ଦୁରିଟା ବର୍ତ୍ତମାନ ପାଚଲା ବାହାରି ଯାଇଛି, ଭାରି ଲସ୍। ସବୁ କୁନ୍ଦୁରି ପାଚଲା ହେଲେ ହବ ନା ଗାଇସ୍। ଆମର ଦୁଇଟା କୁନ୍ଦୁରି ପାଚିଲା ବାହାରିଲାନି ଫାର୍ଷ୍ଟ ଟାଇମ୍ ବି ଦୁଇଟା। ଯେତିକି କାଟିବୁ ଯଦି ସବୁଗୁଡ଼ା ପାଚଲା ବାହାରିବ, ଭାରି ୱେଷ୍ଟ। ପୁଣି ଅଧ କିଲୋ ଆମର କୁନ୍ଦୁରି 40 ଟଙ୍କା କେଜି ଗାଇ, ହାଫ୍ କେଜି 40 ଟଙ୍କା, କେଜି 80 ଟଙ୍କା। ଆଉ କୁନ୍ଦୁରିଟା ଟିକେ ବଡ଼ ବଡ଼ କାଟ। ହଁ, କୁନ୍ଦୁରିଟା ଟିକେ ଟିକେ ବଡ଼ ବଡ଼ କାଟିନା, ନହେଲେ ନାହିଁ ମେଲ୍ଟ ହେଇଯିବ ନା। ଆମର ପୁଣି ପତଳା କଡ଼ାଟା ଗାଇସ୍, ପତଳା କଡ଼ାଟା ଅଛି, ନହେଲେ ନାହିଁ ମେଲ୍ଟ ହେଇଯିବ। କୁନ୍ଦୁରିଟା ନିହାତି ଚେଷ୍ଟ ଆସିବା ଦରକାର। Because guys ଆମର ଏଇ ତ କିଛି ମୁଁ ଏଇନା ଭାବୁଥିଲି ଟିକେ ଜିମ୍ ଫିମ୍ କରିମି, ଏଇନା ମୁଡ୍ ଫୁଡ୍ ହେଉନାହିଁ, କିଏ ଜିମ୍ କରିବ? ଆମ ପିଲା ବି ଗାଧେଇ ନାହାନ୍ତି କେହି ଗାଇସ୍। ଆମେ ଏବେ ଗାଧେଇତେ ଯିମୁ, ଗାଧେଇ ଗୁଧେଇକି ଆସିକି ଗାଇସ୍ ପୁରା ଖାଇମୁ, ବାଡ଼େଇମୁ, ଶୋଇମୁ। ଆଉ ଏବେ ତ ଆମ ଜଷ୍ଟ ରୋଷେଇଟା ହେଉଛି। Because guys ଆମ ରୋଷେଇଟା ହେଇସାରିଲେ ଆପଣମାନଙ୍କୁ ଦେଖାଉଛି ଆମ କୁନ୍ଦୁରି ଭଜାଟା କେମିତି କ'ଣ ହେଇଛି। ଆମର ବର୍ତ୍ତମାନ ଭଜା, ଡାଲି, ଲୁଣି ଶୁଖୁଆ ପୁରା ଗାଧେଇ ଗୁଧାକି ଗାଇସ୍ ପୁରା ଆମର ପୁରା ରେଡ଼ି, ଏବେ ଖାଇମୁ। ଏଇଟା ଡାଲିଟା, ବିଲାତି ବାଇଗଣ ଆଳୁ ପୋଡ଼ାଟା, ଆଉ ଏଇଟା କୁନ୍ଦୁରି ଭଜାଟା, ଏଇଟା ତ ଆମର ଲୁଣି ଶୁଖୁଆଟା ଗାଇସ୍। ଆଉ ଆମ ସବୁ ପିଲା ଖାଉଛନ୍ତି ଗାଇସ୍। ଆମେ ଏବେ ବର୍ତ୍ତମାନ ଖାଇ ଖାଇକି ଶୋଇପଡ଼ିବୁ। ରାତିରେ ଡାଇରେକ୍ଟ ଡ୍ୟୁଟି, ପୁଣି ସକାଳ ଆଉ ଥରେ ଖାଇମୁ, ପୁଣି ରାତିରେ ଆଉ ଥରେ ଡ୍ୟୁଟି ଯିମୁ, ପୁଣି ଗାଇସ୍ ସନ୍ଧ୍ୟାବେଳେ ମୁଁ ଜିମ୍ କରିବି।